ଆରେ, ଆଜି କାହିଁକି କପିଞ୍ଜଳ ଫେରୁନାହିଁ? ସେ କ'ଣ କାହାରି ଫାଶରେ ପଡ଼ିଗଲା କିମ୍ବା କେହି ତାକୁ ମାରିଦେଲା? ଯଦି ସେ ଭଲରେ ଥିବ, ତେବେ ମୋ ବିନା କେବେ ରହିପାରିବ ନାହିଁ। ଏହିଭଳି ମୁଁ ଚିନ୍ତା କରି କରି ବହୁତ ଦିନ ଅତିବାହିତ ହୋଇଗଲା।
ରେ ଶୋଷକ, ମୋର ବାସସ୍ଥାନରେ ପ୍ରବେଶ କରି ତୁମେ ଠିକ୍ କାମ କରିନାହଁ, ତେଣୁ ଶୀଘ୍ର ବାହାରିଯାଅ।
ଆରେ, ଏ ଘର ତୁମର ନୁହେଁ, ମୋର। ତେଣୁ କାହିଁକି ମିଛରେ ତୁମେ ଏଠି ହୋ ହାଲ୍ଲା କରୁଛ? ପ୍ରତିଷ୍ଠା କରିବା ପରେ ବାମ୍ଫି, କୂପ, ପୁଷ୍କରିଣୀ, ମନ୍ଦିର, ବୃକ୍ଷ ଉପରେ କାହାରି ଯେମିତି ଅଧିକାର ନଥାଏ, ସେହିଭଳି ଏ ଘର ଉପରେ ତୁମର ଆଉ କୌଣସି ଅଧିକାର ନାହିଁ। ତୁମେ ଯେହେତୁ ଏ ଘରଠାରୁ ବହୁତ ଦିନ ହେଲା ଦୂରରେ ଥିଲ, ମୁଁ ଏଠି ଆସି ବସବାସ କରୁଛି ମାନେ ଏ ଘରଟା ମୋର। ଆଉ ତୁମେ ଯେପର୍ଯ୍ୟନ୍ତ ଏ ଘର ଭିତରେ ରହୁଥିଲ ତୁମର ଅଧିକାର ଥିଲା। ଯେହେତୁ ଏବେ ମୁଁ ଆସି ରହୁଛି, ଏ ଘରର ମାଲିକ ମୁଁ ଅଟେ, ତୁମେ ନୁହେଁ। ତେଣୁ ଏ ଘର ହେଉଛି ମୋର, ତୁମର ନୁହେଁ। ଯାଅ ଯାଅ, ଏଠୁ ପଳେଇ ଯାଅ।
ଯଦି ତୁମେ ଧର୍ମଶାସ୍ତ୍ରକୁ ପ୍ରମାଣ ବୋଲି ମାନୁଛ, ତେବେ ମୋ ସହ ଚାଲ। ଆମେ ଯାଇ କୌଣସି ଧର୍ମଶାସ୍ତ୍ରଜ୍ଞଙ୍କୁ ପଚାରିବା। ସେ ଯାହା ସପକ୍ଷରେ ରାୟ ଦେବ, ସେ ଏହି କୁଟୀରରେ ରହିବ।
ମୁଁ ଚିନ୍ତା କଲି, ଏ କ୍ଷେତ୍ରରେ କ'ଣ ହେବ? ଏହି ନ୍ୟାୟ ମୋର ଦେଖିବା ଉଚିତ। ତେଣୁ କୌତୂହଳ ହେତୁରୁ ମୁଁ ମଧ୍ୟ ସେମାନଙ୍କର ପଛେ ପଛେ ଗଲି।
ଆରେ, ଏହି ସଂସାର ଆଶାର ଜୀବନ କ୍ଷଣସ୍ଥାୟୀ। ପ୍ରିୟଜନମାନେ ସ୍ୱପ୍ନ ଭଳି ଏବଂ ପରିବାରର ସଦସ୍ୟମାନେ ଇନ୍ଦ୍ରଜାଲ ସଦୃଶ ଅଟନ୍ତି। ତେଣୁ ଧର୍ମକୁ ଛାଡ଼ି ଅନ୍ୟ ଗତି ନାହିଁ। ଶରୀର ହେଉଛି ବିନାଶଶୀଳ, ଧନ ସମ୍ପଦ ମଧ୍ୟ ଚିରନ୍ତନ ନୁହେଁ। ମୃତ୍ୟୁ ସର୍ବଦା ମୁଣ୍ଡ ଉପରେ ଦଣ୍ଡାୟମାନ। ତେଣୁ ଧର୍ମ ସଞ୍ଚୟ କରିବା ଉଚିତ। ଧର୍ମ ଉପାର୍ଜନ ନ କରି ଯେଉଁ ଲୋକର ଦିନ ଅତିବାହିତ ହୁଏ, ସେ ଲୋକ କମାରଶାଳର ବସ୍ତ୍ର ଭଳି ନିଶ୍ୱାସ ନେଉଥିଲେ ମଧ୍ୟ ନିର୍ଜୀବ ଅଟେ। କୁକୁର ଲାଞ୍ଜ ଯେଭଳି ନିଜର ମଳଦ୍ୱାରକୁ ଆବୃତ କରିପାରେ ନାହିଁ କିମ୍ବା ମାଛି ବା ମଶାଙ୍କୁ ଘଉଡ଼ାଇ ପାରେ ନାହିଁ, ସେହିଭଳି ଧର୍ମବିହୀନ ପାଣ୍ଡିତ୍ୟ ବ୍ୟର୍ଥ ଅଟେ। ଧାନ ଭିତରେ ବାଳୁଙ୍ଗା, ପକ୍ଷୀମାନଙ୍କ ଭିତରେ ପତଙ୍ଗ ଏବଂ ପ୍ରାଣୀମାନଙ୍କ ଭିତରେ ମଶା ଯେଭଳି ତୁଚ୍ଛ, ସେହିଭଳି ଧର୍ମବିହୀନ ମଣିଷ ମଧ୍ୟ ତୁଚ୍ଛ ତଥା ନିନ୍ଦନୀୟ ଅଟେ। ବୃକ୍ଷ ଅପେକ୍ଷା ଫୁଲ ଏବଂ ଫଳ ଶ୍ରେଷ୍ଠ, ଦଧି ଅପେକ୍ଷା ଘୃତ ଶ୍ରେଷ୍ଠ, ତିଳ ଅପେକ୍ଷା ତୈଳ ଶ୍ରେଷ୍ଠ ଏବଂ ଏମାନଙ୍କର ବା ମାନବମାନଙ୍କ ମଧ୍ୟରେ ଧର୍ମ ଶ୍ରେଷ୍ଠ।
ହେ ହେ କପିଞ୍ଜଳ, ଏ ଧର୍ମାତ୍ମା ତପସ୍ୱୀ ନଦୀ କୂଳରେ ବସିଛନ୍ତି। ତେଣୁ ତାଙ୍କୁ ଯାଇ ଆମେ ପଚାରିବା, ସେ ହିଁ ଆମର ସମାଧାନ କରିପାରିବେ। ଚାଲ ଚାଲ, ଆମେ ତାଙ୍କୁ ପଚାରିବା, ସେ ସମାଧାନ କରିବେ।
ଏ ସ୍ୱଭାବରେ ତ ସେ ଆମ ଶତ୍ରୁ ଅଟନ୍ତି, ତେଣୁ ଦୂରରେ ରହି ପଚାରିବା, କାରଣ କେତେବେଳେ ଏହାଙ୍କର ବ୍ରତ ଭଙ୍ଗ ହୋଇଯାଇପାରେ। ହେ ତପସ୍ୱୀ, ହେ ଧର୍ମାତ୍ମା, ଆମ ଉଭୟଙ୍କର ଏକ ବିବାଦ ଅଛି। ତେଣୁ ଧର୍ମଶାସ୍ତ୍ର ସାହାଯ୍ୟରେ ଆପଣ ବିବାଦର ସମାଧାନ କରନ୍ତୁ। ଯିଏ ହାରିବ ତାକୁ ଆପଣ ଖାଇବେ।
ହେ ପ୍ରଭୁ, ଏପରି କୁହ ନାହିଁ। ମୁଁ ନରକ ଓ ପାପର ମାର୍ଗକୁ ଛାଡ଼ି ଦେଇଛି। ଅହିଂସା ହିଁ ହେଉଛି ଧର୍ମ ମାର୍ଗ।